ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉପକୂଳ ସମେତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ। ଏହା ସହିତ ପାଞ୍ଚଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବା ନେଇ ସମ୍ଭାବନା ରହିଛି। ଦିନ 11:30 ପର୍ଯ୍ୟନ୍ତ ବର୍ଷା ସହିତ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜିର ଚିତ୍ର କ'ଣ ରହିବ, ଅପଡେଟ୍ କ'ଣ ରହିବ ବର୍ଷାକୁ ନେଇକରି? ବର୍ଷା ଆଜି ଜାରି ରହିବ କି ଏବଂ ପରବର୍ତ୍ତୀ ସମୟରେ ପାଗରେ କିଛି ପରିବର୍ତ୍ତନ ଆସିପାରେ କି?
ଆଜ୍ଞା, ବର୍ତ୍ତମାନ ଯେଉଁ ୱେଲମାର୍କ ଲୋ ପ୍ରେସର ଆମର ସୃଷ୍ଟି ହେଇଥିଲା, ବର୍ତ୍ତମାନ ତାର ଅବସ୍ଥିତି ନର୍ଥ ଛତିଶଗଡ଼ ଉପରେ ରହିଛି, ଯାହାର ପ୍ରଭାବରେ ଆଉ 24 ଘଣ୍ଟା ଓଡ଼ିଶା ଉପରେ ରହିବ। ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମେନି ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫ୍ୟୁ ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇନାହିଁ। ଏବଂ ଗତକାଲି ଆମେ ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦେଇଥିଲୁ କେବଳ 24 ଘଣ୍ଟା ପାଇଁ, ଆଜି ତାହା କେବଳ ମାନେ ଫିସରମ୍ୟାନ୍ ମାନଙ୍କ ୱାର୍ଣ୍ଣିଂ ଆଉ ଆଜି ଇସ୍ୟୁ କରାଯାଇନାହିଁ। ସେମାନେ ଆଜି ସମୁଦ୍ର ମଧ୍ୟକୁ ମଧ୍ୟ ଯାଇପାରିବେ। ଆଉ ଆସନ୍ତାକାଲି ଯେଉଁ ଆମର ରଥଯାତ୍ରା ରହୁଛି, ବିଶେଷ କରି ଆମେ ଯେତିକି ପାଗ ଆମେ ଯେତିକି ଅନୁଭବ କରୁଛୁ, କାଲି ନିଶ୍ଚିତ ଭାବରେ ପାଗ ଟିକେ ଇମ୍ପ୍ରୁଭ୍ ରହିବ।
ଶ୍ରୀଯୁକ୍ତ ଗିରି, ରେଡ୍ ଆଲର୍ଟ ପାଇଁ କୌଣସି ଜାରି ହୋଇଛି କୌଣସି ଡିଷ୍ଟ୍ରିକ୍ଟ ସେମିତି ଆଜି ପାଇଁ?
ନାଇଁ, ସେମିତି କୌଣସି ଆଉ ଆଲର୍ଟ ଜାରି କରାଯାଇ ନାହିଁ, ୱାର୍ଣ୍ଣିଂ ମଧ୍ୟ କିଛି ଇସ୍ୟୁ କରାଯାଇ ନାହିଁ। ଆଉ କିନ୍ତୁ ଆମର ବର୍ଷା ପରିମାଣ ଆମେ ଯେତିକି ଆମେ ହସ୍ତଗତ କରିଛୁ, ମନସୁନ୍ ପିରିୟଡ଼ ଯେତିକି ବର୍ଷା ହେବା କଥା, ଜୁନ୍ 1ରୁ କାଲି ପର୍ଯ୍ୟନ୍ତ ହେବା କଥା 235 ମିଲିମିଟର, କିନ୍ତୁ ଆକ୍ଚୁଆଲି ଆମେ ରେକର୍ଡ଼ କରିଛୁ 195 ମିଲିମିଟର, ଅର୍ଥାତ୍ -17% ରେନଫଲ୍ ବର୍ତ୍ତମାନ ସୁଦ୍ଧା ବି କମ୍ ରହିଛି।
ତ ଶ୍ରୀଯୁକ୍ତ ଗିରି, ଜାଣିବାକୁ ଚାହିଁବି ଓଡ଼ିଶାରେ ବର୍ତ୍ତମାନ ମୌସୁମୀର ସ୍ଥିତି କ'ଣ, ଚଳିତ ବର୍ଷ ବର୍ଷାର ପରିମାଣ କିଭଳି ରହିବ?
ହଁ, ବର୍ତ୍ତମାନ ସ୍ଥିତି ତ ବର୍ତ୍ତମାନ ଗତକାଲି ଆମର ମନସୁନ୍ ଆକ୍ଟିଭ୍ ରହିଥିଲା, ଏବେ ବି ମଧ୍ୟ ମନସୁନ୍ ଆକ୍ଟିଭ୍ ରହିଛି। କିନ୍ତୁ ଆମେ ଏଇ 2-3 ଦିନ ପାଇଁ ପାଗ ଟିକେ ଭଲ ରହିବ ଏବଂ ବର୍ଷା ପରିମାଣ କମିଯିବ। କିନ୍ତୁ 5 ତାରିଖରେ ମଧ୍ୟ ଆମେ ଗୋଟେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କିନ୍ତୁ ଦେଖିବାକୁ ଗଲେ ଏଇ 2-3 ଦିନ ପାଗ ବିଶେଷ ଭାବରେ ଭଲ ରହିବ, କିନ୍ତୁ ବର୍ଷା ରହିବ ଏବଂ କୌଣସି ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ଆମେ କରିନାହୁଁ।
ଓକେ, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଯଦି ତୁଳନା କରିବା, ତେବେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷର ବର୍ଷାକୁ ଆପଣ କିଭଳି ଦେଖୁଛନ୍ତି? ଅନ୍ୟ ବର୍ଷ ଅପେକ୍ଷା ବର୍ଷା କମିପାରେ କି? କାରଣ ବିଳମ୍ବରେ ମୌସୁମୀ ମଧ୍ୟ ପହଞ୍ଚିଛି ଏ ବର୍ଷ।
ହଁ, ଯେହେତୁ ବିଳମ୍ବରେ ମୌସୁମୀ ଆସିଛି, ସେଇଥିପାଇଁ ବର୍ଷା ପରିମାଣ ବର୍ତ୍ତମାନ ସୁଦ୍ଧା ଆମେ କମ୍ ପାଇଛୁ। କିନ୍ତୁ ଆଗାମୀ ଦିନରେ ସିଷ୍ଟମ୍ ଫର୍ମେସନ୍ ହେଲେ ବର୍ଷା ଆମର ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆମେ ଯେଉଁ ଲଙ୍ଗ ପିରିୟଡ଼ ଏଭାରେଜ ଯେଉଁ ଆମେ ଫରକାଷ୍ଟ କରିଥିଲୁ, ଯେଉଁ 94% ବର୍ଷା ହେବାର, ଯେଉଁ ନର୍ମାଲଠୁ 94% ବର୍ଷା ହେବ। ତେଣୁ ଆଗାମୀ ଦିନରେ ସିଷ୍ଟମ୍ ହେଲେ ପୁଣି ଯେଟା ଯେଉଁ -17% କମ୍ ଅଛି, ସେଟା ପୁଣି ହୁଏତ ବଢ଼ିଯିବ। ତେଣୁ ସିଷ୍ଟମ୍ ଉପରେ ଆମର ଡିପେଣ୍ଡ କରୁଛି। ଗୋଟେ ଲୋ ପ୍ରେସର କିମ୍ବା ଡିପ୍ରେସନ୍ ଯଦି ବେ ଅଫ୍ ବେଙ୍ଗଲ ହେବ, ତେବେ ଭଲ ବର୍ଷା ଓଡ଼ିଶାରେ ହେବ। ତେଣୁ ବର୍ତ୍ତମାନ ତ ଜଷ୍ଟ ଗୋଟିଏ ମାସ ହିଁ ଯାଇଛି ଆମର ମନସୁନ୍ ପିରିୟଡ଼ର 4 ମାସରୁ। ତେଣୁ ଆଗାମୀ ବର୍ଷରେ ବର୍ଷା ହେବାର ସମ୍ଭାବନା ଭଲ ଦେଖାଯାଉଛି।